ରାଜ୍ୟର ସମସ୍ତ ସ୍କୁଲକୁ 2 ଦିନ ପାଇଁ ବନ୍ଦ ରଖାଯାଇଛି। 19 ଏବଂ 20 ତାରିଖ 2 ଦିନ ପାଇଁ ସମସ୍ତ ସରକାରୀ ଆଉ ବେସରକାରୀ ସ୍କୁଲ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଏବଂ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ରାଜ୍ୟରେ ବୃଦ୍ଧି ପାଉଥିବା ତାପମାତ୍ରା ଏବଂ ହିଟ୍ ୱେଭ୍ ଆଶଙ୍କା ନେଇ ପାଣିପାଗ ବିଭାଗର ଆକଳନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବୁଧବାର ଦିନ ଆଉ ଗୁରୁବାର ଦିନ ଏ 2 ଦିନ ସ୍କୁଲକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଶୁକ୍ରବାର ଦିନ ମଧ୍ୟ, ଦର୍ଶକ ବନ୍ଧୁ, ସରକାରୀ ଛୁଟି ରହିଛି। ଏହା ପୂର୍ବରୁ ମଧ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲକୁ ଛୁଟି ଘୋଷଣା କରିଥିଲେ। ସମ୍ବଲପୁର ହିଂସାକାଣ୍ଡ ଘଟଣାର ପ୍ରତିବାଦରେ ଆସନ୍ତାକାଲି ପଶ୍ଚିମ ଓଡ଼ିଶା ସମେତ 14ଟି ଜିଲ୍ଲାରେ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ପାଳନ ନେଇ ସୂଚନା ଦେଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ପଶ୍ଚିମ ପ୍ରାନ୍ତ ଶାଖା ପକ୍ଷରୁ। ଏହି ସୂଚନା ଦିଆଯାଇଛି ସାମ୍ବାଦିକ ସମ୍ମିଳନୀରେ। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବା ସହ ଗାଡ଼ି ମଟର ବନ୍ଦ ରଖିବା ପାଇଁ ଆହ୍ୱାନ ଦିଆଯାଇଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସମେତ କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଆଉ ରାୟଗଡ଼ା ଜିଲ୍ଲାରେ ଏହି ବନ୍ଦ ପାଳନ କରାଯିବ। ବିଶ୍ୱ ହିନ୍ଦୁ ପରିଷଦର ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ଭାରତୀୟ ଜନତା ପାର୍ଟି। ସମ୍ବଲପୁର ଗସ୍ତରେ ଯାଇ ଅଟକ ଥିବା ବିଜେପି ନେତାଙ୍କୁ, ଯେଉଁମାନେ ଅଟକ ହୋଇଥିଲେ ପୋଲିସ ଦ୍ୱାରା, ଦର୍ଶକ ବନ୍ଧୁ, ସେମାନଙ୍କୁ ଛାଡ଼ି ଦିଆଯାଇଛି। ବିଜେପି ଟିମ୍ ଆଜି ସମ୍ବଲପୁର ଗସ୍ତରେ ଯାଉଥିଲା ବେଳେ ସମ୍ବଲପୁର ଝାରସୁଗୁଡ଼ା ସୀମାନ୍ତ ଶ୍ରୀପୁରା ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ପୋଲିସ ଆଉ ବିଜେପି ନେତାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏହି ଟିମ୍ରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ ଥିଲେ। ସାଂସଦ ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଥାନାରୁ ବାହାରିବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପି ସଭାପତି। ସେପଟେ ସମ୍ବଲପୁର ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଅଶାନ୍ତ ସମ୍ବଲପୁର ରାଜ୍ୟ ସରକାରଙ୍କର ଅପାରଗତାର ଚରମ ନିଦର୍ଶନ। ରାଜ୍ୟ ସରକାର ରାଜଧର୍ମ ପାଳନ କରିବା ପରିବର୍ତ୍ତେ ପକ୍ଷଭୁକ୍ତ ହେଉଥିଲା ଭଳି ଅଭିଯୋଗ ଆସୁଛି। ପୋଲିସ ବିଜେପି ନେତାଙ୍କୁ ଅଟକ ରଖିବା ଦୁର୍ଭାଗ୍ୟଜନକ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଅପାରଗତାର ନିଦର୍ଶନ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଅପାରଗତାର ନିଦର୍ଶନ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ମୁହଁ ଫୁଟାଣି ଦେଖାଇଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେ କହିଛନ୍ତି, ଓଡ଼ିଶାର ନୀତି ଯୋଗୁଁ ଛତିଶଗଡ଼ରେ ବନ୍ଧ ବ୍ୟାରେଜ ନିର୍ମାଣ ଅଟକି ରହିଛି। ନଦୀର ଅଧିକାଂଶ ପାଣି ଓଡ଼ିଶାକୁ ଯାଉଥିବା ସତ୍ତ୍ୱେ ମହାନଦୀ ଟ୍ରାଇବୁନାଲକୁ ଯିବା ଯୋଗୁଁ ଏକାଧିକ ପ୍ରକଳ୍ପ ଅଟକି ରହିଛି। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠନ ହୋଇଥିବା ଟ୍ରାଇବୁନାଲ ଛତିଶଗଡ଼ ଯାଇ ଅନୁଧ୍ୟାନ କରିବା ପୂର୍ବରୁ ଏଇଭଳି ବୟାନ ରଖିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ସେ ଆହୁରି କହିଛନ୍ତି, ଟ୍ରାଇବୁନାଲ ଯାଇ ଏ ବିବାଦକୁ ଆଗକୁ ନେବା ଉଚିତ ନଥିଲା। ଜଳ ବିବାଦ ପ୍ରସଙ୍ଗ ଟ୍ରାଇବୁନାଲକୁ ଯିବା ଉଚିତ ନଥିଲା। ବନ୍ଧ ନିର୍ମାଣ ପାଇଁ ଛତିଶଗଡ଼କୁ ଅନୁମତି ମିଳିବା ନିହାତି ଜରୁରୀ। ଏପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ଓଡ଼ିଶାରେ ପୁଣି ବୟାନବାଜି ଚାଲିଛି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର ବୟାନ, ଦର୍ଶକ ବନ୍ଧୁ, ଓଡ଼ିଶା ଉପରେ ଦୋଷ ଲଦିଲେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। ଜଗନ୍ନାଥ ମନ୍ଦିର ପ୍ରଶାସନ ଜେଟିଏର ଫାଇଲ ହଜାଇ ଦେଇଛି ଆଇନ ବିଭାଗ। ଜେଟିଏର ଦୁଇଟି ଫାଇଲ ପାଉନାହିଁ ଆଇନ ବିଭାଗ। ଆଉ ହଜି ଯାଇଥିବା ଫାଇଲକୁ ତୁରନ୍ତ ଖୋଜିବା ଲାଗି ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏନେଇ ବିଭାଗର ସମସ୍ତ ସେକ୍ସନକୁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ରାଧିକାର ଭିତ୍ତିରେ ଫାଇଲକୁ ଖୋଜିବା ପାଇଁ କୁହାଯାଇଛି। ଆଗକୁ ଓଡ଼ିଶା ହାଇକୋର୍ଟରେ ଶ୍ରୀମନ୍ଦିର ମାମଲାରେ ଶୁଣାଣି ହେବା ପାଇଁ ଅଛି। ତା ପୂର୍ବରୁ ଏଭଳି ଫାଇଲ ହଜିବା ନୂଆ ସମସ୍ୟା ସୃଷ୍ଟି କରିଛି। ଏହାପରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ପରିଚାଳନା କମିଟିର ସଦସ୍ୟ ରାମଚନ୍ଦ୍ର ଦାସ ମହାପାତ୍ର। ଆଇନ ବିଭାଗ ଅବହେଳା ଯୋଗୁଁ ଏଭଳି ହୋଇଥିବାର ସେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଛି। ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ନେତା ଆଉ କର୍ମୀଙ୍କ ଗହଣରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେ ନାମାଙ୍କନ ଭରିଛନ୍ତି।
ଏକ ବିରାଟ ପଟୁଆରରେ ବରିଷ୍ଠ ନେତା ଆଉ ହଜାର ହଜାର ସମର୍ଥକଙ୍କ ସହ ଦୀପାଳି ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବ ବୋଲି ଦୀପାଳି କହିଛନ୍ତି। ନାମାଙ୍କନ ଦାଖଲ ପୂର୍ବରୁ ଝାରସୁଗୁଡ଼ାରେ ମା ପାଟଣେଶ୍ୱରୀ, ଶ୍ରୀ ଗଣେଶ ଆଉ ମା ଏବଂ ଶ୍ରୀ ମହାଦେବଙ୍କ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଥିଲେ ଦୀପାଳି ଦାସ। ଆଉ କହିଥିଲେ, ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ବାପାଙ୍କର ଆଶୀର୍ବାଦ ତାଙ୍କ ସହିତ ରହିଛି। ଝାରସୁଗୁଡ଼ା ପାଇଁ କିଛି କରିବାର ଅଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି। ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଆଜି 29ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ବାରିପଦା, ଝାରସୁଗୁଡ଼ାରେ ତାପମାତ୍ରା 44.2 ଡିଗ୍ରୀ ରହିଛି। ବଲାଙ୍ଗୀର, ବୌଦ୍ଧରେ ତାପମାତ୍ରା 43.7 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ଆଉ କଟକରେ ବି ତାପମାତ୍ରା 42 ଡିଗ୍ରୀ ଟପିଛି। ପାଣିପାଗ କେନ୍ଦ୍ରର ସୂଚନା ଯେ ଆଉ 2 ଦିନ ଯାଏ କଲବଲ କରିବ ଟାଣ ଖରା। ସମଲିଙ୍ଗୀ ବିବାହକୁ ଆଇନତଃ ମାନ୍ୟତା ପ୍ରଦାନ ନେଇ ସୁପ୍ରିମକୋର୍ଟରେ ଆଜି ଶୁଣାଣି ଆରମ୍ଭ ହୋଇଛି। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟଙ୍କ ସମ୍ମୁଖରେ ପକ୍ଷ ରଖିଛନ୍ତି। କେନ୍ଦ୍ର ସରକାର ପୂର୍ବରୁ ସମଲିଙ୍ଗୀ ବିବାହକୁ ବିରୋଧ କରି କୋର୍ଟରେ ସତ୍ୟପାଠ ଦାଖଲ କରିସାରିଛନ୍ତି। ସମଲିଙ୍ଗୀ ବିବାହକୁ ଆଇନର ମାନ୍ୟତା ଦେବା ପାଇଁ ସୁପ୍ରିମକୋର୍ଟରେ 15ଟି ଆବେଦନ କରାଯାଇଛି। ତେବେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଆବେଦନ କରି କହିଥିଲେ, ବିବାହ ଏକ ସାମାଜିକ ବ୍ୟବସ୍ଥା, ଏହାକୁ ମାନ୍ୟତା ଦେବା ପାଇଁ ନ୍ୟାୟପାଳିକାର ଅଧିକାର ନାହିଁ। କେନ୍ଦ୍ର ସରକାର ଏକଥା ମଧ୍ୟ କହିଥିଲେ ଯେ ଏହା କିଛି ସହରୀ ଆଭିଜାତ୍ୟ ସମ୍ପନ୍ନ ଲୋକଙ୍କର ବିଚାରଧାରା। ଶାଶୁ ଶ୍ୱଶୁରଙ୍କୁ ଦେଖାଶୁଣା କରିବା ପାଇଁ ବାଧ୍ୟ ନୁହନ୍ତି ବିଧବା ବୋହୂ। ଏକ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟର ଔରଙ୍ଗାବାଦ ଖଣ୍ଡପୀଠ ରାୟ ଶୁଣାଇ କହିଛନ୍ତି, ସ୍ୱାମୀର ମୃତ୍ୟୁ ପରେ ବିଧବା ବୋହୂ ତାଙ୍କୁ ଶାଶୁ ଶ୍ୱଶୁରଙ୍କୁ ଚଳିବା ଖର୍ଚ୍ଚ ଦେବା ପାଇଁ ବାଧ୍ୟ ନୁହନ୍ତି। ବିଚାରପତି କିଶୋର ସନ୍ଥଙ୍କ ଖଣ୍ଡପୀଠ 38 ବର୍ଷୀୟା ମହିଳା ଶୋଭା ଡିକେଙ୍କ ଦ୍ୱାରା ଦାଖଲ ହୋଇଥିବା ପିଟିସନର ଶୁଣାଣି କରି ଏହିଭଳି ରାୟ ଶୁଣାଇଛନ୍ତି। ସୂଚନା ଅନୁସାରେ, ଶୋଭାଙ୍କର ସ୍ୱାମୀ ମହାରାଷ୍ଟ୍ର ରାଜ୍ୟ ସଡ଼କ ପରିବହନରେ କାମ କରୁଥିଲା ବେଳେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ଏହାପରେ ଶୋଭା ମୁମ୍ବାଇର ଏକ ସରକାରୀ ହସ୍ପିଟାଲରେ ଚାକିରି କରିଥିଲେ। ସେପଟେ ଶୋଭାଙ୍କର ଶ୍ୱଶୁର କ୍ରିଷ୍ଣା ରାଓ ଆଉ ଶାଶୁ କାନ୍ତିବାଇ ନିଜର କୌଣସି ଆୟ ନଥିବା ଦର୍ଶାଇ ବୋହୂଙ୍କ ଠାରୁ ରକ୍ଷଣାବେକ୍ଷଣ ଦାବି କରିଥିଲେ। ହେଲେ ଶୋଭା ନିଜ ଯୁକ୍ତିରେ ଦର୍ଶାଇଥିଲେ, ତାଙ୍କ ସ୍ୱାମୀ ଆଉ ପିତାମାତାଙ୍କ ଗାଁରେ ଜମି ଆଉ ଘର ରହିଛି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।